ସୌମିତ୍ର, ସାଧାରଣ ଲୋକଙ୍କର ଅନେକ ଆଶା ରହୁଛି, ଯେମିତି ଆମେ ଉଲ୍ଲେଖ କରୁଥିଲୁ ଯେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କେମିତି ହେବ, ଲୋକେ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ସରକାର କ'ଣ ଘୋଷଣା କରିବେ, ସ୍ୱାସ୍ଥ୍ୟଠୁ ଶିକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲୋକଙ୍କର ଗୋଟେ ଆଶା ଥାଏ ଯେ ବଜେଟ୍ରେ ଆମ ପାଇଁ କିଛି ନୂଆ ଆସିବ। କ'ଣ ପ୍ରତିକ୍ରିୟା ପୁରୀରୁ ରହୁଛି, ଲୋକେ କ'ଣ ଆଶା କରୁଛନ୍ତି?
ନିହାତି ପକ୍ଷେ ଅବିନାଶ, ଆମେ କହିପାରିବା ଯେ ସାଧାରଣ ଭାବରେ ଯେହେତୁ ବଜେଟଟା ଉପସ୍ଥାପନ ହେବାକୁ ଯାଉଛି ଆଉ କିଛି ଘଣ୍ଟା ମଧ୍ୟରେ, ତେଣୁ ସମସ୍ତଙ୍କର ଆଶା ମଧ୍ୟ ରହିଅଛି ଯେ ଚଳିତ ଥର ବଜେଟ୍ ବେଶ ଭଲ ରହିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୋ ସହିତ ଅଛନ୍ତି ଜଣେ ବ୍ୟାଙ୍କର୍ସ, ଏକ୍ସ ବ୍ୟାଙ୍କର୍ସ ଜଣେ ଅଛନ୍ତି, ତାଙ୍କଠୁ ପ୍ରଥମେ ସିଧାସଳଖ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି ଚକ୍ରଧର ମହାପାତ୍ର। ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, କ'ଣ ଆଶା ରହିବ, ମିନିମମ୍ କ'ଣ ଆଶା ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଯେହେତୁ 24ରେ ଇଲେକ୍ସନ୍ ରହିଛି, ଏଥରକ ବଜେଟ୍ ନିଶ୍ଚିତ ଲୋକାଭିମୁଖ ହେବ ବୋଲି ଆମେ ଆଶା କରୁଛୁ। ଯେଉଁ କ୍ଷେତ୍ରରେ ବଜେଟ୍ ଗୁରୁତ୍ୱ ଦିଆଯିବା କଥା, ବିଶେଷ ଭାବରେ କୃଷି କ୍ଷେତ୍ରରେ କୃଷକମାନଙ୍କର ଉନ୍ନତି ପାଇଁ, ଶିକ୍ଷା କ୍ଷେତ୍ରରେ ଡିଜିଟାଇଜେସନ୍ ପାଇଁ, ବେରୋଜଗାରୀ କ୍ଷେତ୍ରରେ ନିଶ୍ଚିତ ଭାବରେ ରୋଜଗାରକ୍ଷମ ଯୋଗାଇ ଦେବା ପାଇଁ ଯୁବକମାନଙ୍କୁ ଏବଂ ଯୁବକମାନେ କିଭଳି ଭାବରେ ଏମ୍ପ୍ଲଏଡ଼୍ ହେବେ ତାଙ୍କ ପାଇଁ, ଏବଂ ଗୃହ ଋଣ ଠାରୁ ଆରମ୍ଭ କରି କିଭଳି ଭାବରେ ଶସ୍ତା ରହିବ, ଇନକମ୍ ଟ୍ୟାକ୍ସରେ କିଭଳି ଭାବରେ ରିହାତି ମିଳିବ ସେ ବାବଦରେ ମଧ୍ୟ ହେବା ଉଚିତ। ବିଶେଷ ଭାବରେ ଏକ ଲୋକାଭିମୁଖୀ ଯଦି ବଜେଟ୍ ହେଇପାରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏ ବଜେଟ୍ରୁ କିଭଳି ଭାବରେ ଖୁସି ହେବେ ସେଇଭଳି ଭାବରେ ମଧ୍ୟ ବଜେଟ୍ ହେବା ଉଚିତ। ତା ସହିତ ମହିଳାମାନଙ୍କର ରୋଜଗାର ଏବଂ ତାଙ୍କର ମହିଳାମାନଙ୍କର ସ୍ୱାବଲମ୍ବୀ ଏସବୁ କାର୍ଯ୍ୟକ୍ରମ ଯଦି ଠିକ୍ ଭାବରେ ହେଇପାରିବ, ଆମେ ଭାବିବୁ ଯେ ଏଥରକ ବଜେଟ୍ ଏକ ଲୋକାଭିମୁଖୀ ବଜେଟ୍ ହେବ।
ଗୋଟେ ଲୋକାଭିମୁଖୀ ବଜେଟ୍। ମୋ ସହିତ ଅଛନ୍ତି ବୁଦ୍ଧିଜୀବୀ ହେକ୍ଟର ମିଶ୍ର ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଟ୍ୟାକ୍ସ ଡିଡକ୍ସନ କଥା କୁହାଯାଉଛି ବା ରିଡକ୍ସନ କଥା କୁହାଯାଉଛି, ତା ସହିତ ଲୋକମାନେ କିଭଳି ଅଧିକରୁ ଅଧିକ ସୁବିଧା ପାଇପାରିବେ। ବିଗତ ବର୍ଷମାନଙ୍କରେ ଯେଉଁ ବଜେଟଟା ଉପସ୍ଥାପନ ହୋଇଛି, ଏଇ ବଜେଟ୍ କେତେ ଡିଫରେନ୍ସ ଆସିବ ବୋଲି ଅନୁମାନ କରୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେ ଗୋଟେ ଏଜେନ୍ସି। ସାଧାରଣ ଜନତା ଯେଉଁ କର ଦେଇଥାନ୍ତି ତାକୁ କିଭଳି ଭାବେ ଭାଗ କରିକି କେଉଁ ବିଭାଗକୁ ଦିଆଯିବ ତାହା ହେଉଛି ସରକାରଙ୍କ କାର୍ଯ୍ୟ। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଓଡ଼ିଆ ଗରିବ ନୁହଁ କି ଓଡ଼ିଶା ଗରିବ ନୁହଁ, କିନ୍ତୁ ଓଡ଼ିଆ ଏବଂ ଓଡ଼ିଶାକୁ ଗତ 5 ଦଶନ୍ଧି ହେଲା ଗରିବ କରିଦିଆଯାଇଛି। ତେଣୁ ଯେଉଁ କଥା ପଡ଼ିଲା ଯେ ଇଏ ସରକାରଙ୍କର ହେଉଛି ଶେଷ ବଜେଟ୍ ଏବଂ ନିଶ୍ଚିତ ଭାବେ ଲୋକଙ୍କ ଭୋଟ ଆଖିବା ପାଇଁ ଏସବୁ ଜିନିଷ ସେ ନିଶ୍ଚିତ ଲୋକାଭିମୁଖୀ ବଜେଟ୍ ନିଶ୍ଚିତ କରିବେ। କିନ୍ତୁ କଥା ଉଠୁଛି ଯେ ପ୍ରକୃତରେ ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ଯେତେ ସବୁ ପ୍ରୋଜେକ୍ଟ ଗତ 4 ବର୍ଷ ହେଲା ଆନାଉନ୍ସ ହୋଇଥିଲା ତା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା ନାହିଁ। ଏବଂ ଦେଖନ୍ତୁ, ଗତ 3 ବର୍ଷ ବିଷୟରେ ଯେତେ ପ୍ରକାର ଏସେନ୍ସିଆଲ ଜିନିଷ ରହିଛି, ଯଥା ଆପଣ ଔଷଧ କଥା କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ, ସାଧାରଣ ଗୋଟେ ଗରିବ ଲୋକ ଯିଏକି ମୁଢ଼ି ଟିକେ ନାଇଁ, ପେଟ୍ରୋଲ ତ ପ୍ରତ୍ୟେକ ପେଟ୍ରୋଲ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମାର୍କେଟରେ ଦେଖନ୍ତୁ, ଯାଇ ଦେଖନ୍ତୁ ଆମେରିକାର ଗ୍ୟାଲନ୍ ପେଟ୍ରୋଲ କ'ଣ, ଭାରତରେ କ'ଣ।
ପେଟ୍ରୋଲ
ଆପଣଙ୍କ ପାଖରେ ଇଣ୍ଟରନେଟ୍ ଅଛି, ଆପଣ ନିଶ୍ଚିତ ଦେଖିପାରୁଥିବେ। ଦେଖନ୍ତୁ,
ଏଇ ବଜେଟରେ ନିହାତି କିଛି ଭଲ ଆସିବ ବୋଲି ଅନୁମାନ କରୁଛନ୍ତି?
ନାଇଁ, ନିଶ୍ଚିତ। ମୁଁ ଯେଉଁ କଥା ଆପଣଙ୍କୁ କହିଲି, ନିଶ୍ଚିତ ଏହାକୁ ଭଲ କରିବାକୁ ବାଧ୍ୟ ହେବେ, କାରଣ କିଛି ଭୋଟ ଆଖିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଥିରୁ ଭୁଲିଯିବା କଥା ଯେ ଗତ 4 ବର୍ଷ ହେଲା ଜିଡିପିରେ ତ ଗ୍ରୋଥ ନାହିଁ। ଆର୍ଟିଫିସିଆଲ ଜିନିଷ ଦେଖେଇକି ଲୋକମାନଙ୍କୁ ଭୋଟ କିଣିବାର କିଛି ପ୍ରୟୋଜନ ନାହିଁ।
ନିହାତି ପକ୍ଷେ ଆମ ସହିତ ଶିକ୍ଷାବିତ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ନିହାତି ନେବା। ସାର୍, କ'ଣ କହିବେ, ଯେଉଁ ବଜେଟ୍ ଆସୁଛି, ବଜେଟକୁ ନେଇ କେତେ ଆଶା ରଖୁଛନ୍ତି ଆପଣ?
ଯାହା ହେକ୍ଟର ସାର୍ କହିଲେ, ଯାହା ମହାପାତ୍ର ସାର୍ କହିଲେ, ଆବସଲ୍ୟୁଟଲି ତାକୁ ମୁଁ ଗ୍ରହଣ କରିବି, କାହିଁକିନା ପ୍ରେଜେଣ୍ଟ ବଜେଟଟା ନିଶ୍ଚୟ ଭାବରେ ଲୋକାଭିମୁଖୀ ହେବାକୁ ବାଧ୍ୟ, କାରଣ ନେକ୍ସଟ ଇୟରରେ ଜେନେରାଲ ଇଲେକ୍ସନ୍ ଅଛି।
ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଥିଲା ଯେ ମଧ୍ୟବିତ୍ତ ଏବଂ ସାଧାରଣ ବର୍ଗର ଯେଉଁମାନେ ଅଛନ୍ତି, ସାଧାରଣତଃ ବଜେଟକୁ ନେଇ ସମସ୍ତେ ବେଶ ଆଶାବ୍ୟକ୍ତ ଅଛନ୍ତି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ସମସ୍ତଙ୍କ ମନରେ ଯେଉଁ ରହିଅଛି ଯେ କେତେ ଶସ୍ତା ହୋଇପାରିବ, କାରଣ ସାଧାରଣ ଭାବେ ଖାଉଟି ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଚଳିବା ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଇନକମ୍ ରହୁଛି, ସେ ଇନକମ୍କୁ ନେଇ ଏକ୍ସପେଣ୍ଡିଚର ଅଧିକା ହେଉଛି।